ବିପଦ ବେଳେ ଭଗବାନଙ୍କୁ ଡାକିଲେ ଯେମିତି ରକ୍ଷା କରିଥାନ୍ତି, ଠିକ୍ ସେମିତି ସ୍ୱାସ୍ଥ୍ୟସେବା ବିଗିଡ଼ିଲା ବେଳେ ଡାକ୍ତର ଭଗବାନ ରୂପ ନେଇ ଲୋକଙ୍କ ପାଖରେ ଛିଡ଼ା ହୋଇଥାନ୍ତି। ଶିକ୍ଷାର ଅଭାବରୁ ଯେତେବେଳେ କଳାହାଣ୍ଡିରେ ଜନ୍ମ ନିୟନ୍ତ୍ରଣ ହାର ରୋକିବାରେ ସରକାରଙ୍କୁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା, ଠିକ୍ ସେତିକିବେଳେ ସେ ନିଜ କାନ୍ଧକୁ ନେଇଥିଲେ ଜନ୍ମ ନିୟନ୍ତ୍ରଣ ହାର ରୋକିବାର ଭାର। ଆଉ ଜନ୍ମହାର ନିୟନ୍ତ୍ରଣ କରିବା ପାଇଁ କରିଥିଲେ ପ୍ରତିଜ୍ଞା। 1996 ମସିହାରେ କଳାହାଣ୍ଡି ଜିଲ୍ଲା ସ୍ତ୍ରୀ ଓ ପ୍ରସ୍ତୁତି ବିଶେଷଜ୍ଞ ଭାବେ ଯୋଗ ଦେଇଥିଲେ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ। ଲକ୍ଷ୍ୟ ଥିଲା ଜିଲ୍ଲାରେ ଜନ୍ମ ନିୟନ୍ତ୍ରଣ ହାର ରୋକିବା। ନିଜର ପରିଶ୍ରମ ବଳରେ ବିଭିନ୍ନ ଉପାନ୍ତ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରି 30,000 ଅପରେସନ କରାଇଥିଲେ। ଆଉ ଏଥିପାଇଁ କେନ୍ଦ୍ର ଆଉ ରାଜ୍ୟଠାରୁ 22 ଥର ପୁରସ୍କୃତ ହୋଇଛନ୍ତି।
ଜନ ନିୟନ୍ତ୍ରଣ କ୍ଷେତ୍ରରେ ମୁଁ ତ ମୋର ଏଇଟା ଗୋଟେ ନିଶା ହେଇଯାଇଛି, ମୁଁ ସେଟାକୁ ଛାଡ଼ି ପାରୁନି। ଯେତେ ଯାହା ଥିଲେ ବି ମୁଁ ସେଟା କରୁଛି। ସେଥିପାଇଁ ମୁଁ 22 ଥର ରାଜ୍ୟ ଜାତୀୟ ସ୍ତରରେ ମୁଁ ଆୱାର୍ଡ଼ ପାଇସାରିଛି। ଏ ବର୍ଷ ମୁଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବି ପାଇଲି ରାଜ୍ୟ ସରକାରଙ୍କ ଦ୍ୱାରା। ଆଉ ଆଗକୁ ଆହୁରି ଅଧିକା କାମ କରିବି, ସେଇ ଆଶା ବି ଅଛି ମୋର।
यहाँ डॉक्टर सदानंद पानीग्रही जी ने एक रिकॉर्ड अटेम्प्ट किया है इंडिया लेवल पे कि उन्होंने पूरे भारत, पूरे देश के सबसे ज़्यादा मैक्सिमम कॉइन्स को कलेक्ट करके रखा हुआ है, जिस पे उन्होंने एक रिकॉर्ड बनाने के लिए अपना नाम अंकित करने के लिए दिया हुआ है। मैं इंडिया बुक ऑफ रिकॉर्ड की टीम की तरफ से यहाँ आकर ये पूरा इनके कॉइन्स का वेरिफिकेशन करने के बाद एक report India book of record team में भेजूंगा। वेरिफिकेशन के बाद अगर ये सारा अप्रूव पाया जाता है तो इनका नाम इंडिया बुक ऑफ रिकॉर्ड में अंकित कर लिया जाएगा।
ଅନ୍ୟପଟେ ବିଭିନ୍ନ ଦେଶର ମୁଦ୍ରା କଲେକ୍ସନ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। 220 ଦେଶର ବିଦେଶୀ ମୁଦ୍ରା ସଂଗ୍ରହ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବିଭିନ୍ନ ଦେଶର ମୁଦ୍ରା ସଂଗ୍ରହ କରି ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି ଧର୍ମଗଡ଼ଠାରେ କାର୍ଯ୍ୟରତ ସ୍ତ୍ରୀ ଓ ପ୍ରସ୍ତୁତି ବିଭାଗର ଡାକ୍ତର ସଦାନନ୍ଦ ପାଣିଗ୍ରାହୀ। ଏହି ନିଶା ଏବେ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତରଫରୁ ଏକ ସ୍ୱତନ୍ତ୍ର ଏକ୍ଜିବିସନ କରାଯାଇ ଏହାକୁ ଲୋକଲୋଚନକୁ ଅଣାଯାଇଛି।
जी, हम लोगों कॉइन एग्जीबिशन के लिए आए हुए थे ओरिएंट होटल में जूनागढ़ में, जो कि 200 कंट्री से ज़्यादा कॉइन है जो हम पहली बार देख रहे हैं, जिसको देखते हुए बहुत अच्छा भी लगा हम लोगों को, कभी देखा हुआ भी नहीं था। हमारे यहाँ के डॉक्टर पानीग्राही जी वो सारा ये कॉइन कलेक्शन करते हुए उनको 3-4 साल हो गया, काफ़ी टाइम से लगे हुए थे उसमें। आज सारा देखा हुआ है, 200 से ज़्यादा कंट्री का कॉइन उन्होंने रखा हुआ है।
କେବଳ ସେତିକି ନୁହେଁ, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଆଦି ବିଭିନ୍ନ କ୍ଷେତ୍ରରେ କାମ କରି ମଧ୍ୟ ସେ ବେଶ ଚର୍ଚ୍ଚାରେ ରହିଛନ୍ତି। ଧର୍ମଗଡ଼ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।